ପିଲାମାନେ, ସୁପ୍ରଭାତ। ଆଜିର କ୍ରିୟାକଳାପ କ୍ଲାସକୁ ତୁମ ସମସ୍ତଙ୍କୁ ସୁସ୍ୱାଗତ। ତୁମେ କ୍ରିୟାକଳାପଟିକୁ ଭଲ ଭାବେ ଦେଖ ଏବଂ ନିରୀକ୍ଷଣ କର ଏବଂ ପରେ କରିବ ତାକୁ। ବର୍ତ୍ତମାନ ମୁଁ କେତେ ଗୁଡ଼ିଏ, ଦେଖୁଛ ତ ପିଲେ, ମୁଁ କେତେ ଗୁଡ଼ିଏ ଜିନିଷ ନେଇଛି। ସେ ଜିନିଷ ସବୁ ଅଲଗା ଅଲଗା ନେଇଛି। ଅଲଗା ଅଲଗା ନେଇକି ସବୁ ଏକାଠି ମିଶାଇ ଦେଇଛି। ଯେ ଜିନିଷ ଗୁଡ଼ିକୁ ତୁମେ ଲକ୍ଷ୍ୟ କର। ଯେହେତୁ ତୁମେମାନେ ନାହଁ, ଏଇ କ୍ରିୟାକଳାପଟି ମୁଁ ପ୍ରଭା ଭଉଣୀଙ୍କ ଦ୍ୱାରା କରାଇବି। ଆଚ୍ଛା ପ୍ରଭା ଭଉଣୀ, ତୁମେ ଦେଖୁଛ କେତେ ଗୁଡ଼ିଏ ଜିନିଷ ଏବଂ ବସ୍ତୁ ଏହା ମଧ୍ୟରେ ରହିଛି, ଦେଖିପାରୁଛ ତ ପ୍ରଭା ଭଉଣୀ?
ଆଜ୍ଞା।
ହଉ, ଏସବୁ ମଧ୍ୟରେ କ'ଣ କ'ଣ ଜିନିଷ ରହିଛି, ପ୍ରଥମେ ତୁମେ ତାକୁ ପରିଚୟ କରାଅ ମୋତେ। ଚିହ୍ନି ପାରୁଛ ଯଦି ମୋତେ ଗୋଟିଏ ଗୋଟିଏ ତାକୁ ପରିଚୟ କରାଅ, ପ୍ରଭା ଭଉଣୀ।
ଗୁରୁମା, ଏଇଟା ହେଲା ଝୁମକା। ଆଉ ଏଇଟା ହେଲା ଚାମଚ।
ଠିକ୍ ଅଛି।
ଆଉ ଏଇଟା ହେଲା ଚଷମା।
ଠିକ୍ ଅଛି।
ଆଉ ଏଇଟା ହେଲା ପେନସିଲ।
ଠିକ୍ କହିଛ।
ଏଇଟା ହେଲା ରବର।
ଠିକ୍ କହିଛ। ହଁ।
ସବୁ କହିଦେଲି।
ହଁ। ଆଚ୍ଛା ପ୍ରଭା ଭଉଣୀ, ଯେତେ ଗୁଡ଼ିଏ ସବୁ ଏଠି ଜିନିଷ ଅଛି, ବର୍ତ୍ତମାନ ଆମେ ତାକୁ ବର୍ଗୀକରଣ କରିବା। ବର୍ଗୀକରଣ ମାନେ ତୁମେ ତ ଜାଣିପାରୁନଥିବ। ଜାଣିପାରୁଛ ପ୍ରଭା?
ଗୁରୁମା, ବର୍ଗୀକରଣ ମାନେ କ'ଣ?
ବର୍ଗୀକରଣ ମାନେ ଆମେ ସବୁ ଜିନିଷ ଗୁଡ଼ିକୁ ଅଲଗା ଅଲଗା କରିବା। ଆଚ୍ଛା, ଯେତେ ଗୁଡ଼ିଏ ଆମେ ସବୁ ଜିନିଷ ରଖିଛ, ସେଗୁଡ଼ିକୁ ଆମେ ଅଲଗା ଅଲଗା କରି ରଖିବା। ତାହା ବର୍ତ୍ତମାନ ତୁମେ କରିପାରିବ ତ?
ଆଜ୍ଞା ଗୁରୁମା, ମୁଁ କରିବି।
ତାହେଲେ କରିଲେ ଦେଖିବା, ମୁଁ ଦେଖିବି। ଯେଉଁଟା ନ ଆସିବ ମୁଁ ତୁମକୁ ସାହାଯ୍ୟ କରିବି।
ଆଜ୍ଞା।
ହଁ।
ଗୁରୁମା, ଏଗୁଡ଼ାକ ହେଲା ଝୁମକା। ଗୋଟେ ଜାଗାରେ ରଖିଲି। ତାପରେ ଚଷମା। ଏକୁ ବି ଅଲଗା କରିଦେଲି। ତାପରେ ପେନସିଲ। ପେନସିଲ ଅଲଗା କରିଦେଲି। ତାପରେ ଚାମଚ।
ବଢ଼ିଆ ଭାବେ କରିପାରୁଛ।
ଚାମଚ ବି ଅଲଗା ରଖିଲି। ତାପରେ ଏଇଟା ରବର, ରବର ବି ଅଲଗା ରହିଲା।
ବହୁତ ସୁନ୍ଦର ହେଇଛି। ସବୁ ଜିନିଷ ଗୁଡ଼ିକୁ ତୁମେ ସୁନ୍ଦର ଭାବେ ବର୍ଗୀକରଣ କରିପାରିଛ। ଚାମଚ ଅଲଗା ଭାବେ ରଖିପାରିଛ, ଝୁମୁକା ବି ଅଲଗା ଭାବେ ରଖିଛ, ଚଷମାକୁ ବି ବର୍ଗୀକରଣ କରିଛ, ରବରକୁ ବି ବର୍ଗୀକରଣ କରିପାରିଛ, ପେନସିଲକୁ ବି ବର୍ଗୀକରଣ କରିପାରିଛ। ଆଚ୍ଛା ପିଲାମାନେ, ତୁମେ ଏ କ୍ରିୟାକଳାପଟିକୁ ଭଲ ଭାବେ ନିରୀକ୍ଷଣ କରିବ ଏବଂ ଘରେ ତୁମର ବିଭିନ୍ନ ବସ୍ତୁ ଥିବ, ଜିନିଷ ଥିବ, ମାଆଙ୍କୁ କହିବେ, ସେଇଗୁଡ଼ିକୁ ସବୁ ଏକାଠି କରିବ ଏବଂ ତୁମେ ତାକୁ ଅଲଗା ଅଲଗା ବାଛିବ। ବାଛି ସାରିଲା ପରେ ସେଇ ଭିଡ଼ିଓଟି କରି ମୋ ପାଖକୁ ପଠାଇବ। ଆଚ୍ଛା ପିଲାମାନେ, ରହିଲି, ଧନ୍ୟବାଦ।